यो नः प्रचोदयात्। ॐ भू।
ଦେଖନ୍ତୁ, ପୂର୍ଣ୍ଣିମା ଆଗ ଦିନ ତ କଳସି ଯାତ୍ରା ଦାମନଯୋଡ଼ିରେ ଗାୟତ୍ରୀ ମନ୍ଦିରରେ ହେଉଛି। ଆଉ କେଡ଼ି କେଡ଼ି ଛୋଟ ଛୁଆ ଯାକ ଦେଖନ୍ତୁ, ବହୁତ ଦୂର ଚାଲିବାକୁ ପଡ଼ିଲା, ଆହୁରି ପାହାଡ଼ ଉପରୁ ବି ଚାଲିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଦେଖାଉଛି ପୁରା ଭିଡ଼ିଓରେ। ଦେଖନ୍ତୁ, ଦାମନଯୋଡ଼ି ପାହାଡ଼ ଉପରୁ ଯାଉଛୁ ତ ସେଇଟା ତ ମାନେ ଶିବ ପାର୍ବତୀ ତ ସେଇଠି ଫୁଟି ବାହାରିଛନ୍ତି ମନ୍ଦିର। କିନ୍ତୁ ମୁଁ ତ ଏଇଠି ରହିଲିଣି ଆମେ ବହୁତ ବର୍ଷ ହେଲା, କିନ୍ତୁ ମୁଁ ତ ଜାଣିନଥିଲି ଆଉ ଫାଷ୍ଟ ଥର ପାଇଁ ଯାଉଛି। ଆଉ ଦେଖି ପୁରା ଭିଡ଼ିଓ ଦେଖି ପୁରା ଏତେ ଲଙ୍ଗ ରାସ୍ତା, ପାହାଡ଼ ପୁରା ଉଠିବାକୁ ବି ପଡ଼ୁଛି। ଦେଖନ୍ତୁ, ପୁରା ଗାଁଟା କେତେ ତଳ ରହିଛି, କେତେ ଉଠାଣି ପୁରା, ମାନେ ଗୋଟେ ପାହାଡ଼କୁ କାଟି କାଟି ଆହୁରି ପୁରା କେତେ ତଳ ଅଛି ଦେଖନ୍ତୁ। ପୁରା ଘାଟି ପାହାଡ଼ ଚଲାଛି, ପୁରା ତଣ୍ଟି ଶୁଖିଗଲା।
ମନ୍ତ୍ର, ଗୁରୁ ମନ୍ତ୍ର, ମହାମନ୍ତ୍ର ଗାୟତ୍ରୀ ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବଃ ସ୍ୱାହା ତଚ୍ଚାବିଜ୍ଞ ଭଗବାନ କି, ପରମ ପୂଜ୍ୟ ଗୁରୁଦେବ କି, ପରମ ବନ୍ଦନୀୟ। ସାବାସ, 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 ନିଜକୁ ସାବାସ ହେଲା। ଡାହାଣ ପଟେ ଯିଏ ବସିଛି ତାକୁ ବି ସାବାସ, ସିଏ ବି ଆସିଛି ସହଯୋଗ କରୁଛି ଆମକୁ। ନା ନା, ତାକୁ ବି ଟିକେ ସାବାସ ଦିଅନ୍ତୁ ପିଠିରେ, ସାବାସ ସାବାସ ଦିଅନ୍ତୁ ନା। ଆରେ ଦେଖନ୍ତୁ, ମନ ଆନନ୍ଦ ହେଇଯିବ, ତାକୁ ସାବାସ କୁହନ୍ତୁ। ଡାହାଣ ପଟେ ଯିଏ ବସିଛି, ବାସ୍। ପୁଣି ବାଁ ପଟେ, ପୁଣି ବାଁ ପଟେ ଯିଏ ବସିଛି, ବାଁ ପଟେ ସାବାସ। ଏ ସମସ୍ତେ ଯଦି ଆଜି ସହଯୋଗ କରିନଥାନ୍ତେ ହିଁ ପରମାତ୍ମା ଅବତରିତ ହୁଅନ୍ତି। ପଡ଼ିଗଲେ ଭାଙ୍ଗିଯିବ, କିନ୍ତୁ ସେ ଭିତରେ ଯୋଉ ଶକ୍ତି ଅଛି ତାକୁ କୁହାଯାଏ ଦେବ ଶକ୍ତି। ନା ନା, ତେଣୁ ଏ ଦେବ ଶକ୍ତିକୁ ଧାରଣ କରିବାର କାପାସିଟି ହଉଛି କାରଣ ମାର। କଳସ ଧାରଣ କରିବା ଯେକୌଣସି ବ୍ୟକ୍ତି କରିଦବ। ମତେ କହିଲେ ବି ମୁଁ ମୁଣ୍ଡରେ ଗୋଟିଏ ମାଟିର କଳସ ଧାରଣ କରିକି ପଳେଇବି, କିନ୍ତୁ ଦେବତାଙ୍କୁ ଧାରଣ କରିବାର ଶକ୍ତି ମୋର ନାହିଁ। ମଥାରେ ବସେଇବାର, କୋଳରେ ଧାରଣ କରିବାର ଶକ୍ତି କେବଳ ମା ମାନଙ୍କ ପାଖରେ। ସେଥିପାଇଁ ଭାରତୀୟ ସଂସ୍କୃତି ମା ମାନଙ୍କୁ ନମନ କଲା, ବନ୍ଦନ କଲା। ହେଲା, କେତେବେଳେ ସୀତା ରୂପରେ, କେତେବେଳେ ଲକ୍ଷ୍ମୀ ରୂପରେ, କେତେବେଳେ କାଳୀ ରୂପରେ, କେତେବେଳେ ଦୁର୍ଗା ରୂପରେ, କେତେବେଳେ ମା ଗାୟତ୍ରୀ ରୂପରେ, କେତେବେଳେ ସରସ୍ୱତୀ ରୂପରେ ଇଏ ଭାରତୀୟ ସଂସ୍କୃତି ତାଙ୍କର ପୂଜା କଲା, ନମନ କଲା। ତେଣୁ ସେଥିପାଇଁ ଆଜି ଆମେ ଯେତେ ବସିଛନ୍ତି ଆପଣମାନେ ସମସ୍ତେ
ଗୋଡି ମାଟିଠୁ ଆରମ୍ଭ କରି ସମସ୍ତଙ୍କୁ ଧାରଣ କରିଛନ୍ତି ପୃଥିବୀ ମାତା। ତେଣୁ ସେଇ ପୃଥିବୀ ମାତା ଆମକୁ ଧାରଣ।
ପୂଜୟାମି ଧ୍ୟାୟାମି ତତୋ ନମସ୍କାରଂ କରୋମି।
ତତୋ ନମସ୍କାର
ବେଦମାତା, ଦେବମାତା, ବିଶ୍ୱମାତା ମା ଗାୟତ୍ରୀଙ୍କୁ ଆବାହନ କରିବା। ତେଣୁ ସମସ୍ତେ ଧ୍ୟାନ କରନ୍ତୁ ମା ଗାୟତ୍ରୀଙ୍କୁ।
ଓଁ ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବା।
ବର୍ତ୍ତମାନ ସମସ୍ତେ ଆସନ୍ତୁ, ସମସ୍ତ ଦେବଶକ୍ତିଙ୍କୁ ପ୍ରଣାମ କରିବା। ସମସ୍ତେ ହାତ ଯୋଡ଼ି ନିଅନ୍ତୁ, ସମସ୍ତ ଦେବଶକ୍ତି ମାନଙ୍କୁ ମନେ ହିଁ ମନ ପ୍ରଣାମ କରନ୍ତୁ।
ଦେବତେ ସହିତାୟ ଶ୍ରୀମନ୍ମହାଗଣାଧିପତେ ନମଃ।
ନମଃ।
ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ।
ନମଃ।
ଓಂ ଉମାମହେଶ୍ୱରାଭ୍ୟାଂ ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ଓಂ ସତୀପୁରନ୍ଦରାଭ୍ୟାଂ ଓಂ ମାତୃପିତୃଚରଣକମଲେଭ୍ୟୋ ଓಂ କୁଳଦେବତାଭ୍ୟୋ ଓಂ ଇଷ୍ଟଦେବତାଭ୍ୟୋ ଓಂ ଗ୍ରାମଦେବତାଭ୍ୟୋ ଓಂ ସ୍ଥାନଦେବତାଭ୍ୟୋ ଓಂ ବାସ୍ତୁଦେବତାଭ୍ୟୋ।
ନମଃ। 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 ନିଧୀନାଂ ତ୍ୱା ନିଧିପତିଗಂ ହବାମହେ ବସୋ ମମ ଅହମଜାନି।
ଏଇ ଯୋଉ ଖୋଜିବ ଆଗରେ।
ସମସ୍ତେ ଲାଇନ କରିକି ଆସନ୍ତୁ।
ପାଣି ଦେବେ।
वेद भगवान के, परम पूज्य गुरुदेव के, परम वंदनीय माता
ଦାମଯୋଡ଼ିରେ ପ୍ରତିବର୍ଷ କଳସୀ ଯାତ୍ରା ତ ଏଇଠି ପୂର୍ଣ୍ଣିମା ଆଗ ଦିନ ହେଉଛି ଗାୟତ୍ରୀ ମନ୍ଦିରରେ। ତ ଗାୟତ୍ରୀ ମନ୍ଦିର ତ ଆଣିକି କଳସୀ ଯାତ୍ରା ତ ପହଞ୍ଚିଗଲୁ। ଆଉ କଳସୀ ଯାତ୍ରା ତ ପହଞ୍ଚିକି ଏଇଠି ପ୍ରସାଦ ସେବନର ସୁବିଧା ଅଛି। ପ୍ରସାଦ ସେବନ କରିକି ଯିଏ ଯାହା ଘରକୁ ତ ଯିବୁ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।